2024 ସାଧାରଣ ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଶାସକ ଦଳ ବିଜେଡି ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରୁଛି। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଓ 21 ଲୋକସଭା ଆସନକୁ ଟାର୍ଗେଟ କରିଛି ବିଜେଡି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନଭେମ୍ବର 8 ତାରିଖରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବରିଷ୍ଠ ବିଜେଡି ନେତା ରଜନୀକାନ୍ତ ସିଂ। ଅନୁଗୁଳ ଜିଲ୍ଲାରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ ଦଳ ତାଙ୍କ ଉପରେ ଭରସା କରି ନିର୍ଦ୍ଦେଶ ଦେବା ପରେ ସେ ଏ ପଦକ୍ଷେପ ନେଇଥିଲେ। ଅନୁଗୁଳ ବ୍ଲକର 23ଟି ଗ୍ରାମ ପଞ୍ଚାୟତ, ଅନୁଗୁଳ ଏନ୍ଏସି, ନାଲକୋ ସିଟି, ବରପାଳ ବ୍ଲକର 13ଟି ଗ୍ରାମ ପଞ୍ଚାୟତକୁ ନେଇ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। 1974 ମସିହାରେ ମଇଦାନକୁ ଓହ୍ଲାଇଥିଲେ ରଜନୀକାନ୍ତ ସିଂ ଓରଫ ମଣ୍ଟୁ ସିଂଙ୍କ ବାପା ଅଦ୍ୱୈତ ପ୍ରସାଦ ସିଂ। ଲଗାତାର ଦୁଇଥର ବିଧାୟକ ହେବା ପରେ ତୃତୀୟ ଥର 1990ରେ ଜନତା ଦଳରୁ ଓ 2000ରୁ 2004 ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଲଗାତାର ଚାରିଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଏହାପରେ 2004ରେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ବାପାଙ୍କ ବଦଳରେ ପୁଅ ଓହ୍ଲାନ୍ତି ନିର୍ବାଚନୀ ମଇଦାନକୁ। ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ଲଗାତାର ଚାରିଥର ବିଧାୟକ ହୋଇଆସୁଛନ୍ତି ରଜନୀକାନ୍ତ ସିଂ। 2012ରୁ 14 ପର୍ଯ୍ୟନ୍ତ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସେ ଖଣିମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାନ୍ତି। 2019ରୁ ବିଧାନସଭାରେ ଉପବାଚସ୍ପତି ଭାବରେ ମଙ୍ଗ ଧରିଥିଲେ ଏହି ଟାଣୁଆ ନେତା। ସେ ଜଣେ ଦୃଢ଼ ସଂଗଠକ ଭାବରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବେଶ୍ ପରିଚିତ। ସେ ଉପବାଚସ୍ପତି ଭାବରେ ଏକ ସାମ୍ବିଧାନିକ ପଦବୀରେ ରହି ଦଳୀୟ କାର୍ଯ୍ୟରେ ଅଂଶଗ୍ରହଣ କରିପାରୁନଥିଲେ। 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଦଳୀୟ ସଂଗଠନ ଓ ଦଳୀୟ ଲୋକଙ୍କ ପୂର୍ଣ୍ଣ ପ୍ରାଣରେ ମିଶି ଦଳକୁ ମଜବୁତ କରିବା ପାଇଁ ପଦବୀରୁ ଇସ୍ତଫା ଦେଇଛନ୍ତି ରଜନୀକାନ୍ତ ସିଂ। ଏ 4 ବର୍ଷ ମଧ୍ୟରେ ସେ ନିଜର ଓ ଦଳର ପତିଆରା ବିସ୍ତାର କରିଥିବା ବେଳେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ଇତିହାସରେ ବାପ ପରେ ପୁଅ ଗାଦି ସମ୍ଭାଳିଥିବା କଥା ବହୁ ଚର୍ଚ୍ଚାରେ ରହିଥିବା ନଜିର ରହିଛି। ଆଗାମୀ ନିର୍ବାଚନରେ ମଣ୍ଟୁ ସିଂଙ୍କ ପତିଆରାର ଯାଦୁ କାମ କରିବ ନା ବଦଳିବ ରୂପରେଖ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।